ଆରମ୍ଭ ହେଲା ବ୍ରହ୍ମପୁର ବିଶ୍ୱପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଶୁଭଖୁଣ୍ଟି ସ୍ଥାପନ ପରେ ଯାତ୍ରାର ଆୟୋଜକ ତଥା ମୁଖ୍ୟ ପରିଚାଳକ ଶ୍ରୀ ଦୁର୍ଗା ପ୍ରସାଦ ଦେଶୀ ବେହେରାଙ୍କ ପୌରୋହିତ୍ୟରେ ପାରମ୍ପରିକ ସିଦ୍ଧାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ପାରମ୍ପରିକ ରୀତିନୀତି ଅନୁସାରେ ମଙ୍ଗଳବାର ପ୍ରାତଃ ସମୟରେ ପରିଚାଳନା କମିଟିର ଉପସ୍ଥିତିରେ ଏକ ଢେଣ୍ଡୁରା ବାଜା ବଜାଇ ସହର ସାରା ବୁଲାଇ ମଧ୍ୟରାତ୍ରରେ ମା'ଙ୍କ ଆଗମନ ନେଇ ସୂଚନା ଦିଆଯାଇଥିଲା। ଏହାସହ ବାପଘର ଆସିବା ପାଇଁ ଶାଶୁଘର ମନ୍ଦିରରେ ଡାକରା ଦିଆଯାଇଥିଲା ଏବଂ ମଧ୍ୟରାତ୍ରରେ ଭକ୍ତମାନଙ୍କ ମହାସମାରୋହରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମେଳାରେ ମା ବୁଢ଼ୀ ଠାକୁରାଣୀ ସାଆନ୍ତାଣୀଙ୍କ ଶାଶୁଘର ଯାଇ ବାପଘରକୁ ପାଛୋଟି ଅଣାଯାଇଥିଲା। ଏଥିରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ଓଡ଼ିଶା ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣା, ଡେପୁଟି ମେୟର ଇ.ବିବେକ ରେଡ୍ଡୀଙ୍କ ସମେତ ମହାନଗର ନିଗମର ବହୁ କର୍ପୋରେଟର ଓ ବିଭିନ୍ନ ରାଜନୈତିକ ଦଳର ନେତାମାନେ ସାମିଲ ହୋଇ ମା'ଙ୍କ ସ୍ଥାୟୀ ମନ୍ଦିର ଯାଇ ମା'ଙ୍କ ଆଜ୍ଞାମାଳ ପାଇ ପୂଜାର୍ଚ୍ଚନା କରି ମା'ଙ୍କ ଆଜ୍ଞାମାଳକୁ ସସମ୍ମାନେ ଆଣି ମା'ଙ୍କ ବାପଘର ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରି ପୂଜାବିଧି ସମ୍ପନ୍ନ କରିଥିଲେ।
ମା ଅଛନ୍ତି, ଏ ବର୍ଷ ବହୁତ ଖୁସିରେ ଅଛନ୍ତି। ଲାଷ୍ଟ ଇୟର୍ ଆମର 2 ବର୍ଷ କଟକଣା ଥିଲା, କୋଭିଡ଼ କଟକଣା ଲାଗି ଯାତ୍ରା ଠିକ୍ ପରି ହେଇନଥିଲା। ଏ ବର୍ଷ ବହୁତ ଖୁସିରେ ଅଛନ୍ତି। ଆପଣ ଦେଖୁଛନ୍ତି, ସକାଳରୁ ପାଗ ବି ଭଲ ଅଛି, ଖୁସିରେ ଅଛନ୍ତି। ବର୍ଷା ହେଇକିରି ମା ଖୁସିରେ ଆସ୍ଥାୟୀ ମଣ୍ଡପକୁ ଯାଉଛନ୍ତି।
ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ବହୁତ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ପାଖାପାଖି 12 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି। Additional SP, DSP rank officers, inspector, sub inspector, ASI rank officers ସମସ୍ତ ଟୋଟାଲ୍ ଡିପ୍ଲୟମେଣ୍ଟ କରାଯାଇଛି। ଗତ ବର୍ଷ ମାନେ ଲାଷ୍ଟ 4 ବର୍ଷ ପୂର୍ବରୁ ଯେମିତି ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ହେଲା, ସେଇଭଳିଆ ହେବ ବୋଲି ଆମେ ଆଶା କରୁଛୁ। ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେମିତି ଭକ୍ତମାନେ ଭଲରେ ଦର୍ଶନ କରିପାରିବେ ଆଉ ପିସ୍ ବି ଯେମିତି ରହିବ, ସେଇଟା ଆଶା କରିକି ଆମେ କରୁଛୁ। ସେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଡିସିପ୍ଲିନ୍ ରଖିବେ। ଗାଡ଼ି ଏ ଯେଉଁ ରାସ୍ତା ଭିତରେ ଆଣିବାକୁ ମନା କରାଯାଇଛି, ସବୁ ବାହାରେ ରଖିକି ଚାଲିକି ଆସିବେ ଯେତିକି ଲୋକ ଆସୁଛନ୍ତି, ଆଉ ପିସଫୁଲି କରିବେ, ପୋଲିସକୁ କୋଅପରେଟ୍ କରିକି ଏନ୍ଜୟ କରିବେ ବୋଲି ମୁଁ ଆଶା।
ମାଆଙ୍କର ଶାଶୁଘରୁ ମା ଘରକୁ ଆଜି ସେ ଆଗମନ କରିଛନ୍ତି, କିନ୍ତୁ ମା ଆଜି ବହୁତ ଖୁସିରେ ଯାଇଛନ୍ତି। ମା ଯିବା ପୂର୍ବରୁ କିଛି ଆଶୀର୍ବାଦ ଦେଇଛନ୍ତି। ଆଉ ବହୁତ ଆମର ଯେଉଁ ମୌସୁମୀ ପ୍ରବାହଟା ହେଲେ ଠିକ୍ ଅଛି, ଭଲ ଥିଲା। ଆଉ ମା ଆଜି ଖୁସିରେ ଯାଇଛନ୍ତି। ଏ କୋଭିଡ଼ ଯୋଗୁଁ ମାଆଙ୍କର ଟିକେ ପ୍ରୋବ୍ଲେମ୍ ଥିଲା ବ୍ରହ୍ମପୁରରେ, ବ୍ରହ୍ମପୁରବାସୀଙ୍କ ପାଇଁ ବୋଲି ମାଆଙ୍କର ବହୁତ ଚିନ୍ତା ଥିଲା। ଆଜି ମା କ'ଣ କରୁଛନ୍ତି, ବ୍ରହ୍ମପୁରବାସୀକୁ ବହୁତ ଆଶୀର୍ବାଦ ଦେଇଛନ୍ତି। ବ୍ରହ୍ମପୁରବାସୀ ଆଜି ତାଙ୍କୁ ବହୁତ ଖୁସି ସହିତ ଆଡ଼ମ୍ବର ସହକାରେ ମାଆଙ୍କୁ ଆଜି ପାଛୋଟି ନେଇଛନ୍ତି।
ବ୍ରହ୍ମପୁରରେ ବ୍ରହ୍ମସ୍ୱରୂପିଣୀ ମା ବୁଢ଼ୀ ଠାକୁରାଣୀ, ମା ବୁଢ଼ୀ ଠାକୁରଙ୍କ ଯାତ୍ରା ଆଜି। ମା ଏଇଠୁ ଗଲେ ବାପଘରକୁ। ବାପଘର ଗଲେ ଯେଉଁ ଝିଅ ଯେତେବେଳେ ବାପଘରୁ ଯାଏ, ଝିଅ ଘର ପରିବାର ଯେପରି ଖୁସି ଶାନ୍ତିରେ ରହନ୍ତି, ସେମିତି ଆମେ ଯେତେବେଳେ ମାଆଙ୍କ ବାପଘରୁ ଯାଉଛେ, ମା ଆମର ମା ଆଜି ଆମର ଝିଅ ଭଉଣୀ ହେଇଯାଇଛନ୍ତି। ମା ଯେମିତି ସିଏ ଯେତେବେଳେ ଆମ ଘରକୁ ଆସୁଛି, ଆମେ ସେମିତି ଖୁସି ଶାନ୍ତିରେ ବାତାୟନ କରୁଛେ। ଭଲ ଖାଇବା ମିଳିବ, ବାପଘରକୁ ଗଲେ ଭଲ ଖାଇବା ମିଳିବ ଆମର, ତା ନାଁରେ ଆମକୁ ଖାଇବା ମିଳିବ, ଯାତ୍ରା ହେବ, ଫଙ୍କସନ୍ ଲାଗିବ, ପଟୁଆର ହେବ। ଏଇ ଯେଉଁ ବାପଘର ଯିବାଟା, ଏଇଟା ହେଉଛି ଲକ୍ଷ୍ୟ। ତାପରେ ଯେତେବେଳେ ଆମେ ମାନସିକଧାରୀମାନେ ଯେତେବେଳେ ଘଟ ଧରିକି ଆସିବେ, ସେ ଘଟ ହେଉଛି ଭାର ହିସାବରେ ଧରିକି ଆସନ୍ତି, ତାକୁ କହନ୍ତି ଭାର ବୋଲି କୁହାଯାଏ। ତେଣୁ ଭାର ଧରିକି ଆସନ୍ତି ମାଆଙ୍କୁ ବୁଢ଼ୀ ଠାକୁର ପଛରେ ସମସ୍ତେ। ଯେହେତୁ କି ଗତ ବର୍ଷ କରୋନା ଥିଲା, ଗତ ବର୍ଷର ମାନସିକଧାରୀ, ଏ ବର୍ଷର ମଧ୍ୟ ମାନସିକଧାରୀ ଯେଉଁମାନେ ଅଛନ୍ତି, ବା ଆମର ବିଶ୍ୱାସ ଅଛି ଲକ୍ଷାଧିକ ଲୋକ ଏ ବର୍ଷ ମାନସିକଧାରୀ ଘଟ ଧରିକି ଆସିବେ ଆଉ ଭାର ଦେଇକରି ମାଆଙ୍କୁ ସମ୍ପୂର୍ଣ୍ଣ କରିବେ। ମା ବୁଢ଼ୀ ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀ ଦୟାରେ ଆମ ବ୍ରହ୍ମପୁର ସହରରେ ଯେତେ ଅଶାନ୍ତି ସୃଷ୍ଟି ହେଇଥିଲେ ମଧ୍ୟ, ଝଡ଼ ବାତ୍ୟା ସୃଷ୍ଟି ହେଇଥିଲେ ମଧ୍ୟ ଏମିତି ଅଘଟଣ ଘଟିନାହିଁ। ମାଆଙ୍କ ଦୟାରୁ ଆମେ ସଦା ସର୍ବଦା ସୁରକ୍ଷିତ, ଆଉ ତାଙ୍କ ଦୟାରୁ ଆମେ ସଦା ସର୍ବଦା ସୁରକ୍ଷିତ ରହିବୁ ବୋଲି ମଧ୍ୟ ଆଶା କରୁଛୁ।
ଏହି ଯାତ୍ରାର ଆଇନ ସୁରକ୍ଷା ନିୟନ୍ତ୍ରଣ ପାଇଁ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ଏସ୍ପି ଶ୍ରୀ ଶ୍ରବଣ ବିବେକ ଏମ୍ଙ୍କ ନେତୃତ୍ୱରେ ସହରରେ ଅତ୍ୟଧିକ ଜନସମାଗମକୁ ଆକଳନ କରି 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା, ଏସ୍ପି, ଡିଏସ୍ପି, 6 ଜଣ ଆଇଆଇସି, 20 ଜଣ ଏସ୍ଆଇ, 20 ଜଣ ଏଏସ୍ଆଇ ଉପସ୍ଥିତ ରହି ତଦାରଖ କରିଥିଲେ ବୋଲି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଓ ଅନ୍ୟାନ୍ୟ ଅଧିକାରୀ ତଥା କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର।
ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।